ବିଏସସି ରେ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ହେଇ ମୁଁ ଚାକିରି କରିବି 650 ଟଙ୍କାରେ? Sorry, I am sorry sir.
ମୋ ପୁଅକୁ କଣ ଝିଅ ମିଳିବନି ନା ମୋ ପୁଅର ଯୋଗ୍ୟତା ଦେଖି ଯୌତୁକ ମିଳିବନି? ଚାଲନ୍ତୁ ମ୍ୟାନେଜର ବାବୁ।
ତୁ ଏଇଠି ବାହାଘର ପକ୍କା କରିଦେବୁ। ମୁଁ ଯଦି ବାହାବି ତେବେ ଏଇଠି ବାହାବି।
ଏ କଣ କହୁଛୁ ଅଜୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୋ ମୁଣ୍ଡ ଖରାପ ହେଇଯାଇନି ବୋଉ। ଯୌତୁକ ଆଉ ଟଙ୍କା ପଇସା ଲୋଭରେ ତୁ ବହୁତ ତଳକୁ ହୋଇଯାଇଛୁ। କିନ୍ତୁ ତୁ ଭୁଲି ଯାଉଛୁ ଯେ ତୁ ଦିନେ କ୍ୟାନ୍ସର ୱାର୍ଡରେ ବିନା ଔଷଧରେ ବିନା ପଥିରେ ଯନ୍ତ୍ରଣାରେ ଚିତ୍କାର କରୁଥିଲୁ, ଆଉ ତୋର ଏ ପୁଅ ସହରର ରାସ୍ତାଘାଟରେ ଖଣ୍ଡେ ଚାକିରି ପାଇଁ ଏ ଅଫିସରୁ ସେ ଅଫିସ ଘୁରି ବୁଲୁଥିଲା। ଜାଣିଛୁ ତୁ କାହା ଦୟାରୁ ସେ ଚାକିରି ଖଣ୍ଡକ ମୁଁ ପାଇଥିଲି? କାହା ଦୟାରୁ ସେ ମାରାତ୍ମକ ରୋଗରୁ ତୁ ବଞ୍ଚିଛୁ? ସିଏ ହେଉଛନ୍ତି ଏଇ ଜଗନ୍ନାଥ ବାବୁ। ସେଦିନ ଦୟାକରି ମୋତେ ଯଦି ସେ ଚାକିରି ଖଣ୍ଡକ ଛାଡ଼ି ଦେଇନଥାନ୍ତେ, ତାହେଲେ ତୁ ହୁଏତ ଆଜି ବଞ୍ଚି ନଥାନ୍ତୁ। ଦେଖ ବୋଉ, ତୁ ରାଜି ହ କି ନ ହ, ମୁଁ ଯଦି ବାହାବି ତେବେ ଏଇଠି ବାହାବି। ଜଗନ୍ନାଥ ବାବୁଙ୍କ ଋଣ ଶୁଝି ପାରିଲେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି।
ମୋର ଭୁଲ ହେଇଯାଇଛି ଭଉଣୀ,